ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମାରୱାଡ଼ି ମହିଳା ସମିତିର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ପ୍ରେମନଗର ଚତୁର୍ଥ ଲାଇନସ୍ଥିତ ରାମନାଥ ରଜନୀ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କଲାର ଆଣ୍ଡ ଇରୁଡାଇଟ୍ସଠାରେ ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମାରୱାଡ଼ି ମହିଳା ସମିତିର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯିବାରୁ ଏବଂ ରକ୍ତ ଅଭାବରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ସବୁଜ ବାହିନୀ ଏହା ଏକ ଅଭିନବ ପ୍ରୟାସ ବୋଲି ସବୁଜ ବାହିନୀର ସଭାପତି କହିଥିଲେ। ବିଭିନ୍ନ ସ୍ଥାନରୁ ବହୁ ରକ୍ତଦାତାମାନେ ଆସି ରକ୍ତ ଦେଇଥିଲେ। 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସବୁଜ ବାହିନୀରେ ସମସ୍ତ ସଦସ୍ୟ ଓ ମାରୱାଡ଼ି ମହିଳା ସମିତିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ।
ତିନି ତିନି ଭାଇ କାଲ ନା ତିନି ଲୋକ ଫିଟ।
ଥଣ୍ଡା ଲାଗୁଛି ବା କାଳୁଆ ଗୋଟେ ଜାଗାଟା ମାରିବ।
ସେଟା ଖୋଲି।
ଆଜ୍ଞା ନମସ୍କାର, ମୋ ନାଁ ଏମ୍ ଦିଲୀପ କୁମାର, ମୁଁ ସବୁଜ ବାହିନୀର ସଭା କୋଷାଧ୍ୟକ୍ଷ ଅଛି।
ଆଜି ଆପଣଙ୍କର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, କ'ଣ କହିବେ ସାର୍?
ଆମର ୟୁଜୁଆଲି କ'ଣ ହୁଏ, ଆମେ ସଦାବେଳେ ସମର ଭେକେସନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁ। କ'ଣ ପାଇଁ ନା ସମର ଭେକେସନରେ ମ୍ୟାକ୍ସିମମ୍ ଲୋକଙ୍କର ଭୁଲ ଧାରଣା ଅଛି ଯେ ତାଙ୍କେ ରକ୍ତ ଦେଲେ କ'ଣ ଅସୁବିଧା ହେଇଯିବ ବୋଲି। ଦେଖନ୍ତୁ, ଆମେ ବର୍ଷ ସାରା ସଦାବେଳେ କ'ଣ କରିବା, ଆମେ ବ୍ଲଡ଼ ଦେବା, ବଟ୍ କ'ଣ ଅଛି, ଏ ଯେଉଁ ସମର ଭେକେସନରେ ଲୋକମାନଙ୍କର ଗୋଟେ ରଙ୍ଗ ମେଣ୍ଟାଲିଟି ଯୋଗୁଁ କ'ଣ ଅସୁବିଧା ହେଉଛି, ଲୋକମାନେ ବ୍ଲଡ଼ ଦେଉନାହାନ୍ତି। ତ କ'ଣ ସମର ଭେକେସନରେ କ'ଣ ଲୋକମାନଙ୍କୁ ବ୍ଲଡ଼ ଦରକାର ପଡ଼ୁନି କି? ଲୋକମାନଙ୍କୁ ବ୍ଲଡ଼ ଦରକାର ପଡ଼ୁଛି, ବଟ୍ ଲୋକ ବ୍ଲଡ଼ ଦେବା ଲୋକ କମିଯାଉଛନ୍ତି। ତେଣୁ ଆମେ ବ୍ରହ୍ମପୁର ସବୁଜ ବାହିନୀ ଆକୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ବୋଲି ମାନିକିରି ଆ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ବର୍ଷ ସମର ଭେକେସନରେ ନିଶ୍ଚିତ ଭାବରେ ଆମେ ଅର୍ଗାନାଇଜ୍ କରୁଛୁ। ଆମେ ଏବେ ଏଥର ଆଉ ପ୍ରିଭିୟସ୍ ଇୟର୍ ଆମେ ରାମନାଥ ରଜନୀ Institute of Scholars and Erudite, ଯେଉଁ ପ୍ରେମନଗର ଫୋର୍ଥ ଲାଇନ୍ରେ ଅଛି, ରାମନାଥ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ଟା, ସେ ଜାଗାରେ କୋଚିଂ ଇନଷ୍ଟିଚ୍ୟୁଟ୍ ଗୋଟେ, ସେ ଜାଗାରେ ଆମେ ବ୍ଲଡ଼ ଡୋନେସନ୍ କରୁଛୁ। ଏଥର ବି ସେ ଜାଗାରେ ହିଁ ଦେଇଛୁ।
ଆଜି କେତେ ୟୁନିଟ୍ ହେବ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ଏଇଟା ତ କୌଣସି ପ୍ରକାର କ୍ରିକେଟର ସ୍କୋର ନାହିଁ ଯେ ଆମେ ଏମିତି କହିପାରିବା, ବଟ୍ ଆମେ ନିଶ୍ଚିତ ଭାବରେ ଆମେ ଟ୍ରାଏ କରୁଛୁ 30 40+ ହେବ ବୋଲି। ଆଉ ଦେଖୁଛୁ, ଆରଥର ବି ଆମେ ଏମିତିଆ ଭାବିଥିଲୁ, ବଟ୍ ଏବୋଭ 50 ହେଇଥିଲା। ତ ଏଥର ବି ନିଶ୍ଚିତ ଭାବରେ ଆମେ ଆଶା ତାଠୁ ଉପରେ ହିଁ ଅଛି, ବଟ୍ ଆମେ କିଛି 100% ସ୍କୋପ୍ ଦେଇପାରୁନୁ। ବଟ୍ ଆମେ ଯେତିକି ମ୍ୟାକ୍ସିମମ୍ ହେଇପାରିବ ସେତିକି ଲୋକ କଣ୍ଟାକ୍ଟ କରୁଛୁ ଆଉ ତାଙ୍କମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ। ଲୋକମାନେ ଆସୁଛନ୍ତି ଜଣେ ପରେ ଜଣେ। ଆପଣ ତ ଦେଖୁଥିବେ ବିଭିନ୍ନ ପ୍ରକାର ପିଲା। ଆମେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ ଯେ ୟଙ୍ଗ ଡୋନର୍ସ ଯେଉଁ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଡୋନେସନ୍ ଯିଏ କରୁଛନ୍ତି, ତାଙ୍କମାନେ ଡୋନେଟ୍ କରନ୍ତୁ। କ'ଣ ପାଇଁ ତାଙ୍କମାନେ ଏବେ ଗୋଟେ ଥର ଯଦି ଡୋନେଟ୍ କରିଦେବେ, ତାଙ୍କ ଭୟ ପଳେଇବ। ଯଦି ତାଙ୍କର ଭୟ ପଳେଇବ, ତାହେଲେ ତାଙ୍କେ ଆମ ଦ୍ୱାରା ନ ଦେଇପାରିଲେ ବି ଆଉ କାହା ଦ୍ୱାରା ବି କେତେବେଳେ ଯାହାକୁ ରକ୍ତ ଦରକାର ଥିବ, ତାହେଲେ ତାଙ୍କେ ଯାଇ ରକ୍ତଦାନ କରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ମୋ ନାଁ ହେଉଛି ସାଗର ପ୍ରସାଦ ପାତ୍ର, ବ୍ରହ୍ମପୁର ସବୁଜ ବାହିନୀ ମୁଁ ସେକ୍ରେଟାରୀ ଅଛି।
ଆଜି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ସବୁଜ ବାହିନୀର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ ସାର୍?
ଏବେ ଦେଖନ୍ତୁ, ସମର ସିଜନ୍ ଚାଲିଛି, ଯାହାଦ୍ୱାରା ଏତେ ଖରା ହେଉଛି ଯେ ଲୋକମାନେ ବ୍ଲଡ଼ ଡୋନେଟ୍ କରିବା ଡରୁଛନ୍ତି। ତ ଯାହାଦ୍ୱାରା ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଅଭାବ ଦେଖାଗଲାଣି। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ସୃଷ୍ଟି କରିଛୁ ଯେ ଆମର ଯେଉଁ ବ୍ଲଡ଼ ଡୋନେଟ୍ ଭ୍ୟାନ୍ ଅଛି, ତାଙ୍କୁ ଆମେ ପ୍ରତ୍ୟେକ ସାହିରେ ଦିନେ ଦିନେ କରି ଲଗେଇବୁ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ଆମେ ଆୱେର୍ କରିବୁ, ବୁଝେଇ ଆଣିବୁ ଯେ ଆପଣ ବି ବ୍ଲଡ଼ ଦିଅନ୍ତୁ। କାହିଁକିନା ଜଣ ଲାଇଫ୍ରେ କେବେ ନା କେବେ ବ୍ଲଡ଼ ଦରକାର ପଡ଼େ, ଆଉ ଯଦି ସେମାନେ ହିଁ ଯଦି ବ୍ଲଡ଼ ଦେବେନି, ଲୋକମାନଙ୍କୁ ମିଳିବ କେମିତି? ତ ସେଇଟା ଆମେ ଭାବିକି ଆଜି ଆମେ ପ୍ରେମନଗର ଫୋର୍ଥ ଲାଇନ୍ରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରୁଛୁ।
କେତେ ୟୁନିଟ୍ ହେଇପାରିବ ବୋଲି ଆଶା ରଖୁଛନ୍ତି?
ପାଖାପାଖି ତ 40ରୁ 50 ହେଲେ ଆମେ ଟାର୍ଗେଟ୍ ନେଇଛୁ, ଦେଖାଯାଉ।
धन्यवाद सर। आपका नाम?
मारवाड़ी महिला समिति, शशि मोड़।
आज आपका ब्लड डोनेट कैंप है, क्या कहना है?
ये तो हम लोग बहुत।
हम लोग के लिए हम लोग करते ही आए हैं, तो अब की बार ସବୁଜ ବାହିନୀ के साथ मिलके हम लोग ये वाला करना है।
क्या कितना यूनिट होगा बोले आप?
वो तो होने के बाद पता चलेगा।
ठीक है।